ହଁ, ଲାଜ ହେଇଗଲା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କାଲିର ଭିଡ଼ିଓରେ ଆମେ ଦେଖିଥିଲେ ମୁଁ କେମିତି ଆମ ଗାଁରୁ ମହେନ୍ଦ୍ରଗିରି ପର୍ଯ୍ୟନ୍ତ ସାଇକେଲରେ ଆସିଥିଲି। ତ ଆଜିର ଭିଡ଼ିଓରେ ଆମେ ଦେଖିବା ମହେନ୍ଦ୍ରଗିରିକୁ ଏକ୍ସପ୍ଲୋର କରିକି ଦେଖିବା।
I am from Koraput.
Thank you ଭାଇ, କେବେ ହେଲେ ଦେଖା ହବା।
ହଁ, ସିଓର ଭାଇ। ବଟ୍ ମୁଁ ମହେନ୍ଦ୍ରଗିରି ଦେଖିନଥିଲି, ଆଜି ଦେଖିଲି, ବହୁତ ଖୁସି ଲାଗୁଛି।
ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲ?
ଫାର୍ଷ୍ଟ ଟାଇମ୍ ମୁଁ ଆଉଛି। ଆଉ thank you, please follow him, support him.
ଇଏ ଆମର ଗଜପତି ସ୍କେଟର ଭାଇ।
Nice to meet you.
Thank you. ଏବେ ଆମେ ଏଇଠି ସୂର୍ଯ୍ୟ ଉଦୟ ହେବାଟା ଦେଖିଲୁ। ଚାଲନ୍ତୁ, ଏବେ ଆମେ ଯିବା ପ୍ରସାଦ ସେବନ କରିବା ପାଇଁ। ଆମ ସହିତ ଭାଇମାନେ ଅଛନ୍ତି, ତ ଦେଖିପାରୁଥିବେ। ଜଳଖିଆ ଦଉନାହାନ୍ତି, କହିଲେ କି 10ଟା ବେଳେ ଆସ। ତ ଚାଲନ୍ତୁ, ଏବେ ଆମ ପାଖରେ ଯେତିକି ବି ଟାଇମ୍ ଅଛି ସେତେବେଳେ ସବୁଆଡ଼େ ଏକ୍ସପ୍ଲୋର କରିକି ଦେଖିବା ମନ୍ଦିରମାନଙ୍କୁ ସବୁ। ତ ଦେଖିପାରୁଥିବେ, ଏମିତି ସବୁଆଡ଼େ ଏମିତି ଯଜ୍ଞ ଚାଲୁଛି, ଆଉ ସେଇପଟେ ମଧ୍ୟ ସବୁଆଡ଼େ ଯଜ୍ଞ ଚାଲିଛି, ଦେଖିପାରୁଥିବେ। ବ୍ରେକଫାଷ୍ଟ କରିବା ପାଇଁ ଆସିଲୁ, କହିଲେ କି 10ଟାରେ ଆସ। ତ ସେଥିପାଇଁ ଏବେ ଆମେ ସବୁ ମନ୍ଦିରମାନଙ୍କରେ ବୁଲିକି ଦେଖିବା। ଏଇଟା ହେଉଛି କୁନ୍ତି ମନ୍ଦିର, ଏମିତି କିଛି ରହିଛି, ଦେଖିପାରୁଥିବେ ଭକ୍ତମାନେ ଏମିତି ଅଛନ୍ତି। ଏବେ ନା ସବୁ ମନ୍ଦିରମାନଙ୍କରେ ଏତେ ଭିଡ଼ ନାହିଁ, କାହିଁକି ନା ଏବେ ସକାଳ ଟାଇମ୍। ଆଉ କିଛି ସମୟ ପରେ ଏତେ ଭିଡ଼ ହେବ ଯେ ମାନେ ଚାଲିବାକୁ ବି ରାସ୍ତା ମିଳିବନି। ତ ଏବେ ଆମେ ଯିବା ଯୁଧିଷ୍ଠିର ମନ୍ଦିର ଦେଖିବା ପାଇଁ। ଆଉ ଯୁଧିଷ୍ଠିର ମନ୍ଦିର କେମିତି ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଆମେ ଯିବା। ଦେଖିପାରୁଥିବେ କେମିତି ଟ୍ରାକ୍ଟରରେ ପିଇବା ପାଣି ଗୁଡ଼ାକ ଆସୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ ପଛରେ ଲୋକମାନେ କେମିତି ସବୁ ରେଷ୍ଟ ନେଉଛନ୍ତି ଏଇଠି ବସିକି। ଏବେର କ୍ଲାଇମେଟ୍ ନା ବହୁତ ଭଲ ଅଛି ଆଉ ପବନ ବି ମସ୍ତ ହେଇକି ଆସିଛି। ତ ଏବେ ଆମେ ଯୁଧିଷ୍ଠିର ମନ୍ଦିର ପାଖକୁ ଆସିଛୁ, ଦେଖିପାରୁଥିବେ ଏଇଠି ବି ସେମିତି କିଛି ଭିଡ଼ ନାହିଁ। ତ ଆପଣମାନେ ଆସିଲେ ମାନେ ଇଜିଲି ଦର୍ଶନ କରିପାରିବେ, କିନ୍ତୁ ଏବେ ପାଇଁ ଖାଲି ଅଛି, ଆଉ କିଛି ସମୟ ପରେ ବହୁତ ଭିଡ଼ ହେଇଯିବ। ତ ଆମେ ଗାଧେଇନୁ, ସେଇଥିପାଇଁ ଆମେ ଭିତରକୁ ଯିବୁନି, ଖାଲି ବାହାରୁ ହିଁ ଦର୍ଶନ କରିବୁ। ଦେଖିପାରୁଥିବେ ଆମର ଟେଣ୍ଟଟା ଏଇଠି ମାନେ ପକେଇ ଦେଇଛୁ, ଆଉ ଏଇଠି ଆମର ସାଇକେଲଟା ଅଛି, ଆଉ ପାଖରେ ହିଁ ଆମର ଏଇଠି ଅଛି ପରଶୁରାମ ମନ୍ଦିର। ତ ଆମେ ତ କିଛି ଗାଧେଇନୁ, ସେଇଥିପାଇଁ ଆମେ ବାହାରୁ ହିଁ ଆପଣମାନଙ୍କୁ ଦର୍ଶନ କରାଇବୁ, ଆଉ ଆମେ ମଧ୍ୟ ବାହାରୁ ହିଁ ଦର୍ଶନ କରିବୁ। ତ ଚାଲନ୍ତୁ, ଏବେ ଆମେ ଉପରକୁ ଯିବା ଭୀମ ମନ୍ଦିର, ତାପରେ ଏମିତି ସବୁଆଡ଼େ ଏକ୍ସପ୍ଲୋର କରିକି ଦେଖିବା। ଏକ୍ସପ୍ଲୋର କରି କରି ମୁଁ ଆପଣମାନଙ୍କୁ ଦର୍ଶନ କରାଇବି। ତ ସେଥିପାଇଁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦର୍ଶନ କରନ୍ତୁ। ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଆମର ପରଶୁରାମ ମନ୍ଦିର। ଆପଣମାନଙ୍କୁ ଦୂରରୁ ହିଁ ଦର୍ଶନ କରାଇବି। ମାନେ ଦେଖିପାରୁଥିବେ ଏଇଠି ପରଶୁରାମ ମନ୍ଦିରରେ ମଧ୍ୟ ଯଜ୍ଞ ଚାଲିଛି। ଯେହେତୁ ସବୁ ଜାଗାରେ ଯଜ୍ଞ ଚାଲିଛି, ସେଇଥିପାଇଁ ଆମେ ଦୂରରୁ ହିଁ ଦର୍ଶନ କରିବା, ଆଉ ପାଖକୁ ଯିବାନି। ଏବେ ଆମେ ହନୁମାନ ମନ୍ଦିରକୁ ଦର୍ଶନ କରିବାକୁ ଆସିଥିଲୁ। ଏଇଠି ଆମକୁ ପ୍ରସାଦ ଦେଲେ, ତ ଏବେ ଆମେ ପ୍ରସାଦ ସେବନ କରିବୁ, ତାପରେ ଆଗକୁ ବଢ଼ିବୁ। ଏଇ ଜାଗାରେ ନା ହନୁମାନଜୀଙ୍କର ଗୋଟେ ବଡ଼ ପାଦ ଚିହ୍ନଟା ଅଛି, ତା ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ଅନ୍ୟ ଦିନମାନଙ୍କରେ ଆସିବେ ତ ସେତେବେଳେ ଟିକେ ଏଇ ଜାଗାରେ ପୁରା ଜଙ୍ଗଲ ହେଇକି ରହିବ। ଆଉ ଏବେ ଯେହେତୁ ମହେନ୍ଦ୍ର ମେଳା ଚାଲିଛି, ସେଇଥିପାଇଁ ରାସ୍ତା ଗୁଡ଼ାକ ପୁରା କ୍ଲିନ୍ କରିଦେଇଛନ୍ତି। ତ ଦେଖିପାରୁଥିବେ ଏମିତି ନିଟ୍ ଆଣ୍ଡ କ୍ଲିନ୍ ହେଇକି ଅଛି ଏବେ। ପାରୁଥିବେ କେମିତି ପାହାଚ ବନାଇଛି ଏଇଠି। ଏବେ ଆମେ ପାହାଚ ଗୁଡ଼ାକ ଚଢ଼ି ଚଢ଼ି ଯାଉଛୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ସେଇ ତଳରୁ ଆସିଲୁ ଏବେ ଏଇଠି, ଆଉ ଏବେ ଆମେ ଭୀମ ମନ୍ଦିରରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ଯେଉଁମାନେ ବି ମନ୍ଦିର ଭିତରକୁ ପ୍ରବେଶ କରିବେ ସେମାନେ ଏମିତି ଲମ୍ବା ଲାଇନ୍ ଲଗେଇଛନ୍ତି। ଏଇପଟେ ପଶିକି ସେଇପଟେ ବାହାରିବେ, ତା ବି ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ସେଇପଟରୁ ପ୍ରବେଶ କରିକି ଏଇପଟେ ବାହାରୁଛନ୍ତି, କେମିତି ବାହାରୁଛନ୍ତି ତା ବି ମୁଁ ଆପଣମାନଙ୍କୁ ଦେଖେଇବି।
ଯାଉଥାଉ।
ଯା ଭିତରୁ ଯା।
ହଁ, ଯା ତୁ ପଳେଇ।
ଆରେ ଗୁଡିଆ ଏବେ ଗୁଡିଆ ଆଇର।
ଓ ଭାଇ, ଯୋଉ ପ୍ରକାର ପବନ ହଉଛି ନା, ମତେ ବି ମାନେ ଠେଲି ଦଉଛି ଏବେ।
ଏବେ ଆମେ ଯାଉଛୁ ଅର୍ଜୁନ ଗୁମ୍ଫାକୁ। ରାସ୍ତା ଟିକେ ଜାମ୍ ହେଇଯାଇଛି ଆଉ।
ଆଡ଼େ ବହୁତ ଗରମ।
ତ ସାଙ୍ଗମାନେ, ମୁଁ ଯେତେବେଳେ ବି ମହେନ୍ଦ୍ରଗିରିକୁ ଆସେ, ଏଇଠି ମୁଁ ମାନେ ମଜା କରିବା ପାଇଁ ଆସେ। ଏଇଠି ନା ପଥର ଗୋଟେ ଅଛି, କଂସା ଟାଇପ୍ର ସାଉଣ୍ଡ ଆସିଛି। ହଁ, ବଜା ଯିଆ ବଜା। ଲାଜ ହେଇଗଲା। ଏଇଟା ହେଉଛି ଅର୍ଜୁନ ଗୁମ୍ଫା। ଅର୍ଜୁନ ଗୁମ୍ଫାରେ ପ୍ରବଳ ଭିଡ଼ ଅଛି, ତ ଆମେ ଆଉ ଭିତରକୁ ଯିବା ନାହିଁ। ମୋର ପୁରୁଣା ଭିଡ଼ିଓ ଗୁଡ଼ାକରେ ବି ପଡ଼ିଛି ଭିଡ଼ିଓ ଗୁଡ଼ାକ, ତ ଆପଣମାନେ ସେଇଠି ଯାଇକି ଦର୍ଶନ କରିଦେବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ଦେଖିପାରୁଥିବେ, ଅର୍ଜୁନ ଗୁମ୍ଫାର ଏକ୍ଜିଟ୍ ଡୋର୍ ହେଉଛି ଏଇଟା, ତ ଦେଖିପାରୁଥିବେ। ତ ସାଙ୍ଗମାନେ, ଏବେ ଆମେ ମହେନ୍ଦ୍ରଗିରିର ସବୁଠାରୁ ବେଷ୍ଟ ଫଟୋଗ୍ରାଫି ଜାଗାରେ ଛିଡ଼ା ହେଇଛୁ। ତ ଦେଖିପାରୁଥିବେ, ଏଇ ଅର୍ଜୁନ ଗୁମ୍ଫା ଦର୍ଶନ କରିକି ଆସିଲୁ। ଏବେ ଯାଉଛୁ ଦାରୁ ବ୍ରହ୍ମକୁ। ରାସ୍ତାମାନଙ୍କରେ ଦେଖିକି ଯିବାର ଅଛି, ନହେଲେ ନଜର ହଟି ତ ଦୁର୍ଘଟଣା ଘଟ ଯାଏଗି।
ରାଇଡର ଭାଇ।
ଏବେ ଆମେ ଦାରୁ ବ୍ରହ୍ମରେ ଯାଇକି ପହଞ୍ଚିଲେ। ଏବେ ମୁଁ ଆପଣମାନଙ୍କୁ ଦର୍ଶନ କରେଇବି। ତ ଚାଲନ୍ତୁ, ଏବେ ଆମେ ଦର୍ଶନ କରିବା। ତ ଏବେ ଆମର ସବୁ ମନ୍ଦିର ଦର୍ଶନ କରିବା କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ ତଳକୁ ଯିବା କୁନ୍ତି ମନ୍ଦିରକୁ। ତାପରେ ସେଇଠି ଯାଇକି ଆମର କ'ଣ ଯଦି ଖାଇବା ବ୍ୟବସ୍ଥା ହେଇଛି ତ ଖାଇବା, ତାପରେ ଆମର ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ପ୍ରସାଦ ସେବନ କରୁଛୁ, ଦେଖିପାରୁଥିବେ।
ଲଞ୍ଚ।